ରାତି ପାହିଲେ ଆସିବ ଦେଶର ସାଧାରଣ ନିର୍ବାଚନର ଫଳାଫଳ। ହେଲେ ପାକିସ୍ତାନୀ ମିଡିଆରେ ଛାଇଗଲାଣି ମୋଦିର ଭୟ। ଅନେକ ପାକ୍ ଗଣମାଧ୍ୟମରେ ମୋଦି ପୁଣି ଥରେ ଭାରତରେ ଶାସନ କ୍ଷମତାକୁ ନ ଫେରନ୍ତୁ, ସେ ନେଇ ଖବର ପ୍ରକାଶ ପାଇଛି। ପିଏମ୍ ମୋଦିଙ୍କୁ ନେଇ ପାକିସ୍ତାନ ଏପରି ମନୋଭାବ ଭାରତରେ କିନ୍ତୁ ଚର୍ଚ୍ଚା ସୃଷ୍ଟି କରିଛି।
ଭାରତରେ ଆସିନି ନିର୍ବାଚନ ଫଳାଫଳ, ଛାନିଆ ହେଲାଣି ପାକିସ୍ତାନ। ଆସନ୍ତାକାଲି ଦେଶରେ ଆସିବ ସାଧାରଣ ନିର୍ବାଚନର ରାୟ। ସମସ୍ତଙ୍କ ଅପେକ୍ଷା, କିଏ କରିବ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରରେ ସରକାର। ଠିକ୍ ଏତିକି ବେଳେ ପାକିସ୍ତାନୀ ମିଡିଆରେ ମଧ୍ୟ ମୋଦିଙ୍କୁ ନେଇ ଜୋରଦାର ଚର୍ଚ୍ଚା ଦେଖିବାକୁ ମିଳିଛି। ତେବେ ପାକିସ୍ତାନୀ ମିଡିଆକୁ ଘାରିଲାଣି ମୋଦି ଭୟ। ଏକ୍ଜିଟ୍ ପୋଲ୍ ଆକଳନରେ ମୋଦି ପୁଣି ଥରେ ସରକାର ଗଠନ କରିବେ ବୋଲି ତଥ୍ୟ ଆସୁଥିବା ବେଳେ ଛାନିଆ ହେଲାଣି ପାକିସ୍ତାନ। ପାକିସ୍ତାନର ସବୁଠାରୁ ଲୋକପ୍ରିୟ ଖବରକାଗଜ ଡନ୍ରେ ପାକିସ୍ତାନର ବିଶିଷ୍ଟ ରାଜନୈତିକ ସମୀକ୍ଷକଙ୍କ ଲେଖାରୁ ଏହା ସ୍ପଷ୍ଟ ହୋଇଯାଇଛି। ପାକିସ୍ତାନରେ ସଭିଏଁ ଆଶା କରିଛନ୍ତି ଭାରତକୁ ପୁଣି ନ ଫେରୁ ମୋଦି ସରକାର।
ସର୍ଜିକାଲ ଷ୍ଟ୍ରାଇକ୍ ପରଠୁ ମୋଦିଙ୍କ ନାଁ ପାକିସ୍ତାନରେ ଛାନିଆ ସୃଷ୍ଟି କରିଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ସାଧାରଣ ଲୋକେ ବି ଭୟଭୀତ ହୋଇ ରହିଛନ୍ତି ଏବଂ ମୋଦି ପୁଣି କ୍ଷମତାକୁ ଫେରିବା ନେଇ ସେମାନଙ୍କ ମନରେ ମଧ୍ୟ ଭୟ ଘାରିଛି।
ଏବେ ବି ଡରାଉଛି ସର୍ଜିକାଲ ଷ୍ଟ୍ରାଇକ୍। ମୋଦିଙ୍କ ନାଁ ଶୁଣିଲେ ଡରୁଛନ୍ତି ପାକିସ୍ତାନୀ। ପାକିସ୍ତାନର ଲୋକପ୍ରିୟ ଖବରକାଗଜ ଡନ୍ରେ ପାକିସ୍ତାନର ବିଶିଷ୍ଟ ରାଜନୈତିକ ସମୀକ୍ଷକ ଜାହିଦ ହୁସେନ ଲେଖିଛନ୍ତି, 2014ରେ ମୋଦି ଅର୍ଥନୈତିକ ଏଜେଣ୍ଡାକୁ ଧରି ବିପୁଳ ଜନସମର୍ଥନ ପାଇଥିଲେ, ଆଉ ଏଥର ମୁଦା କରିଛନ୍ତି ରାଷ୍ଟ୍ରୀୟ ସୁରକ୍ଷାକୁ। ପୁଣି ଥରେ କ୍ଷମତାକୁ ଫେରିଲେ ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଜୀବନ ଦୁର୍ବିସହ ହୋଇଯିବ। ପାକିସ୍ତାନୀ ମିଡିଆରେ ଏପରି ରିପୋର୍ଟ ଏବେ ପାକିସ୍ତାନୀଙ୍କ ମଧ୍ୟରେ ମୋଦିଙ୍କୁ ନେଇ ସୃଷ୍ଟି ହୋଇଥିବା ଭୟକୁ ପଦାକୁ ଆଣିଛି। Bureau report, Kanak news.